କରାଚିରେ ହନି ଟ୍ରାପ୍ର ହେଡକ୍ୱାର୍ଟର ଖୋଲିଛି ଆଇଏସ୍ଆଇ। ବଛା ବଛା ମହିଳାଙ୍କୁ ଦେଉଛି ସ୍ୱତନ୍ତ୍ର ରୂପେ ତାଲିମ। ଏହି ମହିଳାଙ୍କ ଦ୍ୱାରା କରାଚିରୁ ହିଁ ପାକିସ୍ତାନ ଭାରତୀୟ ପ୍ରତିରକ୍ଷା ବିଭାଗକୁ ଟାର୍ଗେଟ କରୁଛି। ତେବେ କିଭଳି ମିଠା ମିଠା କଥା କହି ଏହି ମହିଳାମାନେ ନିଜର ମାୟା ଜାଲରେ ଭାରତୀୟ ପ୍ରତିରକ୍ଷା ଅଧିକାରୀଙ୍କୁ ଫସାଇବେ, ସେ ନେଇ ମିଳୁଛି ଟ୍ରେନିଂ। କିଛି ଦିନ ତଳେ ଚାନ୍ଦିପୁର ଆଇଟିଆର 5 କର୍ମଚାରୀ ହନି ଟ୍ରାପ୍ରେ ଫସିଥିଲେ। ଜଣେ ଯୁବତୀ ଏ 5 ଜଣକୁ ଭିନ୍ନ ଭିନ୍ନ ନମ୍ବରରୁ କଲ୍ କରି ଦେଶର ସୁରକ୍ଷା ସମ୍ପର୍କିତ ଗୋପନୀୟ ତଥ୍ୟ ହାସଲ କରିନେଇଥିଲା। ନିଜର ଭିନ୍ନ ଭିନ୍ନ ପରିଚୟ ଦେଇ ମିଜାଇଲରେ ନିଜର ରୁଚି ଥିବା ଦର୍ଶାଇ ପାଖାପାଖି ଦେଢ଼ ବର୍ଷ ହେବ ଏମାନଙ୍କ ପାଟିରୁ ଓଗାଳି ନେଇଥିଲା ମିଜାଇଲ ସମ୍ପର୍କିତ ତଥ୍ୟ। ତେବେ ତଦନ୍ତ ବେଳେ ଉକ୍ତ ଯୁବତୀ ଜଣକ ପାକିସ୍ତାନର ବୋଲି ତାଙ୍କ ଫେସବୁକ୍ ଆକାଉଣ୍ଟରୁ ସନ୍ଦେହ କରାଯାଉଛି, କାରଣ କରାଚିରେ ଥିବା ପାକିସ୍ତାନର ସ୍ୱତନ୍ତ୍ର କଲ୍ ସେଣ୍ଟର ହନିଟ୍ରାପ୍ କାରବାରକୁ ନିୟନ୍ତ୍ରଣ କରୁଥିବା କୁହାଯାଉଛି। ଯୁବତୀମାନେ କିଭଳି ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଭାରତୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ କଥା ହୋଇପାରିବେ ଏବଂ କିପରି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ, ସେ ନେଇ ମିଳୁଛି ସ୍ୱତନ୍ତ୍ର ଭାବେ ତାଲିମ। ହନିଟ୍ରାପ୍ କରୁଥିବା ମହିଳା ଫେସବୁକରେ ବନ୍ଧୁତା ପରେ ଏମାନେ ଗୋପନୀୟ ତଥ୍ୟ ମେସେଞ୍ଜର କିମ୍ବା ଇମେଲ ମାଧ୍ୟମରେ କରନ୍ତି ନାହିଁ। ଏଥିରେ କାରବାର ହେଲେ ଟ୍ରାକ୍ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ହ୍ୱାଟ୍ସଆପରେ ଡାଟା ଏନକ୍ରିପ୍ଟେଡ୍ ରହୁଥିବାରୁ ସେମାନେ ହ୍ୱାଟ୍ସଆପକୁ ହିଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାରବାର ବିଷୟରେ ବ୍ୟବହାର କରିଥାନ୍ତି। Bureau report, Swapna Plus TV.